ସକାଳ ଖବରରେ ଆପଣଙ୍କୁ ସ୍ୱାଗତ। ଆଜି ଜୁନ୍ 10 ତାରିଖ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ 15ଟି ବଡ଼ ଖବର। ନମ୍ବର 1, 5 କୋଟି ହଡ଼ପ କରି ଦୁଇ ଗିରଫ। 5 କୋଟି ଟଙ୍କା ସରକାରୀ ଅର୍ଥ ହଡ଼ପ ମାମଲାରେ ଦୁଇ ଗିରଫ ହୋଇଛନ୍ତି। ଭବାନୀପାଟଣାର ରାଜକିଶୋର ନାୟକ ଓ ପିପିଲିର ଅନନ୍ତ ପ୍ରଧାନଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଭବାନୀପାଟଣାର ରାଜକିଶୋର ନାୟକ ଓ ପିପିଲିର ଅନନ୍ତ ପ୍ରଧାନ ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ଏନ୍ଏଚ୍ଏମ୍ ଟଙ୍କା ହଡ଼ପ କରି ଧରାପଡ଼ିଲେ। ଏନ୍ଏଚ୍ଏମ୍ର ପିଏମ୍ଏସ୍କୁ ହ୍ୟାକିଂ କରି ଟଙ୍କା ହଡ଼ପ କରିଥିଲେ। ନମ୍ବର 2, 2021-22 ଖରିଫ ଫସଲ ପାଇଁ ଏମ୍ଏସ୍ପି ବୃଦ୍ଧି। ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ 1940 ଟଙ୍କା। 2022 ସୁଦ୍ଧା ଚାଷୀଙ୍କ ଆୟକୁ ଦୁଇଗୁଣା କରିବା ଏବଂ ଅନ୍ନଦାତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ କେନ୍ଦ୍ର ସରକାର 2021-22 ଖରିଫ ଫସଲ ପାଇଁ ବିଭିନ୍ନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 2021-22 ଖରିଫ ଫସଲ ପାଇଁ ଏମ୍ଏସ୍ପି ବୃଦ୍ଧି କରିବା ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ଅନୁପ ଚନ୍ଦ୍ର ପାଣ୍ଡେ ହେଲେ ଭାରତର ନୂଆ ନିର୍ବାଚନ କମିଶନର। 1984 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହେଉଛନ୍ତି ଅନୁପ ଚନ୍ଦ୍ର ପାଣ୍ଡେ। ଶ୍ରୀ ପାଣ୍ଡେ 2019 ଫେବୃଆରୀରେ ଅବସର ଗ୍ରହଣ କରିଥିଲେ। ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରାଙ୍କ ଅବସର ପରେ ତିନି ସଦସ୍ୟ ବିଶିଷ୍ଟ କମିଶନରଙ୍କ ଗୋଟିଏ ପଦ ଖାଲି ଥିଲା। ଏବେ ସୁନୀଲ ଚନ୍ଦ୍ର ମୁଖ୍ୟ ନିର୍ବାଚନ କମିଶନର ଥିବାବେଳେ ରାଜୀବ କୁମାର ଅନ୍ୟତମ ନିର୍ବାଚନ କମିଶନର ଅଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବ ଭାବେ କାମ କରିଥିବା ଅବସରପ୍ରାପ୍ତ ଆଇଏଏସ୍ ଅନୁପ ଚନ୍ଦ୍ର ପାଣ୍ଡେ 37 ବର୍ଷ ଧରି ଉତ୍ତରପ୍ରଦେଶରେ ବିଭିନ୍ନ ପଦବୀରେ କାର୍ଯ୍ୟଭାର ସମ୍ଭାଳିଛନ୍ତି। 2019 ଅଗଷ୍ଟ 29ରେ ସେ ୟୁପି ମୁଖ୍ୟ ସଚିବ ପଦରୁ ଅବସର ନେଇଥିଲେ। ନମ୍ବର 4, ରାଜ୍ୟରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବଜ୍ରପାତ ସହିତ ବର୍ଷା ସମ୍ଭାବନା। 11ରେ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସହିତ ମୌସୁମୀ ପ୍ରଭାବ ସମ୍ପୃକ୍ତ ହୋଇ ଅଧିକ ସଂଗଠିତ ହେବା ସହିତ ରାଜ୍ୟରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ସ୍ଥିତି ମଜବୁତ ହେଉଛି। ଆସନ୍ତା 2-3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ସମଗ୍ର ଓଡ଼ିଶାରେ ଆଗକୁ ବଢ଼ିବାର ସମ୍ଭାବନା ରହିଛି ବୋଲି ବୁଧବାର ଭାରତ ପାଣିପାଗ ବିଭାଗ କହିଛି। ପୂର୍ବ କେନ୍ଦ୍ରୀୟ ଏବଂ ବଙ୍ଗୋପସାଗରର ଉତ୍ତର ପୂର୍ବ ଉପକୂଳରେ ଜୁନ୍ 11ରେ ବଙ୍ଗୋପସାଗରର ଉତ୍ତର ଉପକୂଳ ଏବଂ ପଡ଼ୋଶୀ ଅଞ୍ଚଳରେ ଏକ ନିମ୍ନଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି ଯେ ଏହି ସପ୍ତାହ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବଜ୍ରପାତ ଏବଂ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 5, ଭାରତରୁ ପାକିସ୍ତାନକୁ ବିମାନ ଅପହରଣ କରିବାର ଧମକ ଦେଲେ ଏହି ବ୍ୟକ୍ତି। ଭାରତର ମଧ୍ୟପ୍ରଦେଶ ଅନ୍ତର୍ଗତ ଭୋପାଳ ଓ ଇନ୍ଦୋରରୁ ଯାତ୍ରୀବାହୀ ବିମାନ ପାକିସ୍ତାନକୁ ଅପହରଣ କରି ନିଆଯିବ ବୋଲି ଜଣେ 34 ବର୍ଷୀୟ ବ୍ୟକ୍ତି ଧମକ ଦେଇଛନ୍ତି। ଏହି ଧମକ ଅଭିଯୋଗରେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ, ଭୋପାଳର ରାଜା ଭୋଜ ଏୟାରପୋର୍ଟର ଅଧିକାରୀମାନେ ଗୋଟିଏ ଧମକପୂର୍ଣ୍ଣ ଫୋନ୍ ପାଇଥିଲେ। ମଙ୍ଗଳବାର ସନ୍ଧ୍ୟା 5ଟାରେ ଏହି ଫୋନ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ ବିମାନ ଅପହରଣ କରାଯିବ ବୋଲି ଧମକ ଦେଇଥିଲେ। ଏହାର କିଛି ସମୟରେ ଇନ୍ଦୋର ଏୟାରପୋର୍ଟକୁ ସମାନ ଧମକ ମିଳିଥିଲା। ଏହି ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଅଧିକାରୀମାନେ ପୋଲିସକୁ ସୂଚନା ଦେଇଥିଲେ। କଲ୍ କରି ବିମାନ ଅପହରଣର ଧମକ ଦେଇଥିବା ବ୍ୟକ୍ତିଙ୍କୁ ମଙ୍ଗଳବାର ରାତିରେ ହିଁ ପୋଲିସ ସୁଜାଲପୁର ସହରରୁ କାବୁ କରିଥିଲା। ନମ୍ବର 6, କୋଭାକ୍ସିନ୍ ଡେଲ୍ଟା ଏବଂ ବିଟା ଭାରିଆଣ୍ଟ ପାଇଁ ରକ୍ଷାକାରୀ, ରିପୋର୍ଟ। ସ୍ୱଦେଶୀ ଟିକା କୋଭାକ୍ସିନ୍ କରୋନାର ନୂଆ ଷ୍ଟ୍ରେନ୍ ଡେଲ୍ଟା ଏବଂ ବିଟା ପାଇଁ ରକ୍ଷାକାରୀ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍ କରୋନାର ଏହି ମାରାତ୍ମକ ଭୂତାଣୁରୁ ସୁରକ୍ଷା ପ୍ରଦାନ କରିଥାଏ। ଏନେଇ ପୁନେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ବିଶେଷଜ୍ଞମାନେ ଏବଂ Indian Council of Medical Research ଦାବି କରିଛି। ଯେତେବେଳେ ଡେଲ୍ଟା ଭାରିଆଣ୍ଟ B.1.617.2 ପ୍ରଥମେ ଭାରତରେ ଚିହ୍ନଟ ହୋଇଥିଲା ଏବଂ ଦେଶରେ ଏହା ପ୍ରାଧାନ୍ୟ ବିସ୍ତାର କରିଥିଲା, ସେତେବେଳେ ବିଟା ଭାରିଆଣ୍ଟ B.1.351 ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଆବିଷ୍କୃତ ହୋଇଥିଲା। ଏହି ଅଧ୍ୟୟନରେ 20ଟି କରୋନାରୁ ଆରୋଗ୍ୟ ଲାଭ କରିଥିବା ମାମଲାରୁ ସଂଗୃହୀତ ସେରାରୁ ପରୀକ୍ଷା କରାଯାଇଥିଲା। ନମ୍ବର 7, ପରିବହନ ବେଳେ 20ରୁ ଅଧିକ କଣ୍ଟେନରରୁ ଅକ୍ସିଜେନ୍ ଲିକ୍। ପରିବହନ ସମୟରେ କଣ୍ଟେନରରୁ ଅକ୍ସିଜେନ୍ ନିର୍ଗତ ହୋଇଛି। ରେଳ ଯୋଗେ ଅକ୍ସିଜେନ୍ ପରିବହନ କରାଯାଉଥିଲା।
ତେବେ କେସିଙ୍ଗା ଷ୍ଟେସନ ନିକଟରେ ହଠାତ୍ ଅକ୍ସିଜେନ୍ କଣ୍ଟେନରରୁ ବାହାରିବାକୁ ଲାଗିଥିଲା। ଲିକ୍ ଯୋଗୁଁ ଦୀର୍ଘ ସମୟ ଯାଏଁ ଏହି ଅମ୍ଳଜାନ ନିର୍ଗତ ହେଉଥିଲା। ପ୍ରାୟ 20ରୁ ଅଧିକ କଣ୍ଟେନରରେ ଅମ୍ଳଜାନ ଝାରସୁଗୁଡ଼ାରୁ ରାୟଗଡ଼ା ଅଭିମୁଖେ ଯାଉଥିଲା। ତେବେ ହଠାତ୍ କେସିଙ୍ଗା ଷ୍ଟେସନ ନିକଟରେ ଅମ୍ଳଜାନ ଲିକ୍ ହେଉଥିବା ଘଟଣା ଜଣାପଡ଼ିଥିଲା। ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଲିକ୍ ବନ୍ଦ କରିବା ପାଇଁ ପ୍ରୟାସ ଜାରି ରଖିଛି। ନମ୍ବର 8, ପୁଣି ହଲଚଲ ଏଲ୍ଏସି। ଲଦାଖରେ ଚୀନ ବାୟୁସେନାର ଯୁଦ୍ଧାଭ୍ୟାସ। ପୁଣି ଷଡ଼ଯନ୍ତ୍ର ରଚୁଛି ଚୀନ। ସୀମାରେ ପିଏଲ୍ଏ ସକ୍ରିୟ। ଦେଶରେ କରୋନାର ଦ୍ୱିତୀୟ ଲହରୀ ମଧ୍ୟରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ପୂର୍ବ ଲଦାଖରେ ଚୀନ ପୁଣି ଥରେ ସେନା ମୁତୟନ ବଢ଼ାଇଛି। ଏହା ସହ ନିକଟରେ ଚୀନ ବାୟୁସେନା ଭାରତୀୟ ସୀମାରେ ଏକ ବଡ଼ ଯୁଦ୍ଧାଭ୍ୟାସ କରିଛନ୍ତି। ଏହି ଯୁଦ୍ଧାଭ୍ୟାସ ପରେ ଭାରତୀୟ ଗୁପ୍ତଚର ବିଭାଗ ସତର୍କ ହୋଇଯାଇଛି। ନମ୍ବର 9, QAS world university ରାଙ୍କିଙ୍ଗରେ ସ୍ଥାନ ପାଇଲା ଶିକ୍ଷା ଓ ଅନୁସନ୍ଧାନ। ସମ୍ମାନଜନକ QAS world university rankings 2022 ସଂସ୍କରଣରେ ଓଡ଼ିଶାରୁ ଶିକ୍ଷା ଓ ଅନୁସନ୍ଧାନ ସ୍ଥାନ ପାଇବାର ସଫଳତା ଅର୍ଜନ କରିଛି। ମଙ୍ଗଳବାର ପ୍ରକାଶିତ ଏହି ରାଙ୍କିଙ୍ଗସରେ ସ୍ଥାନ ପାଇଥିବା ଭାରତର 35ଟି ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକ ମଧ୍ୟରେ ଓଡ଼ିଶାରୁ ସୋଆ ଓ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରରେ ରହିଛନ୍ତି। ଓଡ଼ିଶାରୁ ଏହି ସମ୍ମାନଜନକ ରାଙ୍କିଙ୍ଗ ଅର୍ଜନ କରିଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟରେ ନଅଟି IIT, institute of science Bengaluru ଏବଂ ଅନ୍ୟାନ୍ୟ ପ୍ରସିଦ୍ଧ ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ରହିଥିବା ବେଳେ ଏହାର 801 ଓ 1000 ବ୍ରାକେଟ୍ ମଧ୍ୟରେ ସୋଆ ସ୍ଥାନ ପାଇଛି। ନମ୍ବର 10, କୋଭିଡ ନିୟମ ଉଲ୍ଲଂଘନ, 130ରୁ ଅଧିକ ରେଳ ଯାତ୍ରୀ ଦେବେ ଫାଇନ୍। କୋଭିଡ ନିୟମ ଉଲ୍ଲଂଘନ କରି ତଣ୍ଡ ଗଣିଲେ 130ରୁ ଅଧିକ ରେଳଯାତ୍ରୀ। ଟ୍ରେନ୍ ଭିତରେ ଫେସ୍ ମାସ୍କ ନ ପିନ୍ଧିବା ଯାତ୍ରୀଙ୍କୁ ପଡ଼ିଲା ମହଙ୍ଗା। ମଙ୍ଗଳବାର ଦିନ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ମେଟ୍ରୋ କର୍ତ୍ତୃପକ୍ଷ 130ରୁ ଅଧିକ ଯାତ୍ରୀ ଦଣ୍ଡିତ କରିଥିବା ସୂଚନା ମିଳିଛି। ଦିଲ୍ଲୀରେ କରୋନା କଟକଣା କୋହଳ ହେବା ପରେ ସ୍ଥିତିକୁ ପରଖି ସୋମବାର ପ୍ରାୟ 4 ସପ୍ତାହ ପରେ ଦିଲ୍ଲୀ ମେଟ୍ରୋ ସେବା ଆରମ୍ଭ ହୋଇଥିଲା। ଟ୍ରେନ୍ଗୁଡ଼ିକରେ 50% ବସିବା କ୍ଷମତା ସହ ଏହି ସେବା ଆରମ୍ଭ ହୋଇଛି। ଏହା ସହିତ ଛିଡ଼ା ହୋଇ ଯାତ୍ରୀମାନଙ୍କୁ ଯାତ୍ରା କରିବାର ଅନୁମତି ମଧ୍ୟ ଦିଆଯାଇନାହିଁ। ନମ୍ବର 11, କୋଭିଡ ପରିଚାଳନା ନେଇ ବିଏମ୍ସିକୁ ଆଉ 20 କୋଟି ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କୋଭିଡ ପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଘୋଷଣା। ରାଜଧାନୀରେ ଆହୁରି ଜୋରଦାର ହେବ କୋଭିଡ ଲଢ଼େଇ। କୋଭିଡ ପରିଚାଳନା ପାଇଁ ବିଏମ୍ସିକୁ ଆଉ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯିବ। ପୂର୍ବରୁ ରାଜଧାନୀରେ କରୋନା ମୁକାବିଲା ପାଇଁ 77 କୋଟି ଟଙ୍କା ଦିଆଯାଇଛି। ଭୁବନେଶ୍ୱରରେ ରାଜ୍ୟର ସର୍ବାଧିକ କୋଭିଡ ହସ୍ପିଟାଲ ରହିଛି। ଏଠାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ସର୍ବାଧିକ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କୋଭିଡ ରୋଗୀ ଭୁବନେଶ୍ୱରକୁ ଚିକିତ୍ସା ପାଇଁ ଆସିଥାନ୍ତି। ତେଣୁ ଭୁବନେଶ୍ୱରରେ ଆବଶ୍ୟକତା ଅନୁସାରେ ଏହି ଅର୍ଥ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 12, ଚାଇନାକୁ ଘେରିଲା WHO। Corona ମହାମାରୀ ସଂକ୍ରମଣର ଏନ୍ତୁଡ଼ିଶାଳ ପାଲଟିଥିବା ଚାଇନା ଏବେ ହରଡ଼ଘଣାରେ ପଡ଼ିଛି। ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚାଇନା ଘେରିଛି। କରୋନା ନମୁନା ସହିତ ଏ ସମ୍ପର୍କିତ ବିଭିନ୍ନ ତଥ୍ୟ ଚାଇନା ନଷ୍ଟ କରୁଥିବା ଅଭିଯୋଗ ହୋଇଛି। WHOର ପରାମର୍ଶଦାତା ବୋର୍ଡ ସଦସ୍ୟ ଜେମି ମେଟଜଲ ଏନେଇ ସୂଚନା ଦେଇଛନ୍ତି। ଚାଇନା ସରକାର ଜାଣିଶୁଣି ନମୁନା ନଷ୍ଟ କରୁଛି। ଏହା ସହିତ ଗୁରୁତ୍ୱପୂର୍ଣ୍ଣ ରେକର୍ଡକୁ ଲୁଚାଇବା ଆରମ୍ଭ କରିଥିବା ସେ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କରୋନା ଭୂତାଣୁର ସୃଷ୍ଟି ସମ୍ପର୍କିତ ତଥ୍ୟ 90 ଦିନ ମଧ୍ୟରେ ଲୋଡ଼ିବା ନେଇ ଘୋଷଣା କରିବା ପରେ ଚାଇନା ସତ୍ୟ ପ୍ରଘଟ ହେବା ଉଭୟ ଏଭଳି କରୁଥିବା ଅନୁମାନ କରାଯାଉଛି। ସତ୍ୟକୁ ଲୁଚାଇବା ପାଇଁ ଚାଇନା ନିଜ ବୈଜ୍ଞାନିକମାନଙ୍କୁ ତାଗିଦ କରିବା ସହିତ କରୋନା ଭୂତାଣୁ ସୃଷ୍ଟି ସମ୍ପର୍କରେ ପ୍ରଶ୍ନ କରୁଥିବା ଗଣମାଧ୍ୟମ ପ୍ରତିନିଧି ଏବଂ ସାଧାରଣ ଲୋକଙ୍କୁ ବଳପୂର୍ବକ ଜେଲରେ ରଖୁଥିବା ଅଭିଯୋଗ ହେଉଥିବା ଜେମି ମେଟଜେଲ କହିଛନ୍ତି। ନମ୍ବର 13, ବିଜେପି ପକ୍ଷରୁ ସେବା ହିଁ ସଂଗଠନ କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟି ପକ୍ଷରୁ ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାତ୍ୟା ୟାସ୍ରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ଆନନ୍ଦପୁରର ବରିଷ୍ଠ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀଙ୍କ ନେତୃତ୍ୱରେ ହାଟଡିହି ମଣ୍ଡଳର ଟୁଣିଗାଁ, ପଡ଼ାସିଂଡିର ନୂଆସାହି, ମୁଣ୍ଡାସାହିରେ ବାତ୍ୟା କ୍ଷତିଗ୍ରସ୍ତମାନଙ୍କୁ ପଲିଥିନ୍, ଚୁଡ଼ା, ବିସ୍କୁଟ, ଚା, ଚିନି ଆଦି ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତସିଂହାର, ହାଟଡିହି ମଣ୍ଡଳ ସଭାପତି କୈଳାସ ସାମଲ, ବରିଷ୍ଠ ନେତା ସୁଶାନ୍ତ ଜେନା, ରାଜକିଶୋର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 14, ରାମଦେବଙ୍କୁ କରୋନା ସହିତ ତୁଳନା କଲେ ରାକ୍ଷୀ ସାୱନ୍ତ। ସବୁବେଳେ ନିଜ ମନ୍ତବ୍ୟ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବଲିଉଡ ଅଭିନେତ୍ରୀ ରାକ୍ଷୀ ସାୱନ୍ତଙ୍କ ଏକ ଭିଡ଼ିଓ ଏବେ ଇନଷ୍ଟାଗ୍ରାମରେ ଭାଇରାଲ ହେବାରେ ଲାଗିଛି। ଇଣ୍ଡିଆନ୍ ଆଇଡଲ୍ 12ର ସୁଟିଂ ସାରି ମୁମ୍ବାଇ ଫେରି ପୁଣି ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ଭିଡ଼ିଓକୁ ଫ୍ୟାସନ୍ ଫଟୋଗ୍ରାଫର ବିରଲ ବୟାନୀ ନିଜ ଅଫିସିଆଲ ଇନଷ୍ଟାଗ୍ରାମ ପେଜରେ ଅପଲୋଡ଼ କରିଛନ୍ତି। ଭିଡ଼ିଓରେ ରାକ୍ଷୀ ଯୋଗଗୁରୁ ରାମଦେବଙ୍କୁ କରୋନା ମହାମାରୀ ଭୂତାଣୁ ସହିତ ତୁଳନା କରିଛନ୍ତି। ସେ କହିଛନ୍ତି, କରୋନା ଭୂତାଣୁ କେବେ ଲୁଚି ଯାଉଛି, ପୁଣି କେବେ ବାହାରୁଛି। କରୋନା ଭଳି ରାମଦେବଙ୍କର ମଧ୍ୟ ସମାନ କାର୍ଯ୍ୟକଳାପ ରହିଛି ବୋଲି ଭିଡ଼ିଓରେ ରାକ୍ଷୀ କହିଛନ୍ତି। ନମ୍ବର 15, ପାକ୍ ବ୍ୟାଟ୍ସମ୍ୟାନଙ୍କ ବିସ୍ଫୋରକ ବ୍ୟାଟିଂ, ମାରିଲେ 28 ବଲରେ ଶତକ। ପାକିସ୍ତାନର ଜଣେ ବ୍ୟାଟ୍ସମ୍ୟାନ୍ ଟି-10 କ୍ରିକେଟରେ ଚୌକା ଓ ଛକାର ବର୍ଷା କରିଛନ୍ତି। ଅହମ୍ମଦ ମୁସାଦିକ ନାମକ ଏହି ବ୍ୟାଟ୍ସମ୍ୟାନ୍ ମାତ୍ର 28 ବଲରେ ଶତକ ମାରିଛନ୍ତି। ନିଜର ଏହି ବିସ୍ଫୋରକ ଇନିଂସରେ ସେ 7 ଚୌକା ଓ 13 ଛକା ସହାୟତାରେ 115 ରନ୍ କରିଛନ୍ତି। ମୁସାଦିକ ୟୁରୋପିଆନ୍ କ୍ରିକେଟ ସିରିଜ୍ ଟି-10 ଲିଗ୍ରେ ଏହି କାରନାମା କରିଛନ୍ତି। ଓପନିଂ କରିବାକୁ ଆସିଥିବା ମୁସାଦିକ ପ୍ରଥମ ଓଭରରେ 26 ରନ୍ ସଂଗ୍ରହ କରିଥିଲେ। ଏହାପରେ ମଧ୍ୟ ତାଙ୍କର ଦ୍ରୁତ ରନ୍ କରିବା ଜାରି ରହିଥିଲା। ସେ ସବୁ ବଲଙ୍କୁ ଜବରଦସ୍ତ ଧୁଲେଇ କରିଛନ୍ତି। ମୁସାଦିକ ପଞ୍ଚମ ଓଭରରେ ବେରହମ ଅଲିଙ୍କ ବୋଲିଂରେ ଲଗାତାର ଚାରିଟି ଛକା ସହ ନିଜ ଅର୍ଦ୍ଧଶତକ ପୂରଣ କରିଥିଲେ। ମୁସାଦିକଙ୍କ ଏହି ଇନିଂସ ବଳରେ କମରଫେଲ୍ଡର ସ୍ପୋର୍ଟସ ଭେରିନ୍ ଟିମ୍ ଟିଏଚସିସି ହାମ୍ବର୍ଗକୁ ପରାସ୍ତ କରିଛି।